ଆମେ ଚାଲନ୍ତୁ ଆଜି ଲସି ବନେଇକି ପିଇବା। ଆମର ଯେତେବେଳେ ବି ଇଚ୍ଛା ହେବ, ଆମେ ସେତେବେଳେ ଘରେ ବନେଇକି ପିଇପାରିବା। ଏଇସବୁ ସାମଗ୍ରୀକୁ ନେଇକି ଆମେ ବନେଇବା ଲସି। ଆମେ ମାର୍କେଟ ନ ଯାଇକି ଘରେ ବି ବନେଇକି ପିଇପାରିବା। ଯେହେତୁ ଖରାଦିନ ଚାଲିଛି, ଆମକୁ ଲସି ପିଇବାକୁ ବହୁତ ଭଲ ଲାଗେ। ଆମେ ତେଣୁ ଆଜି ବନେଇକି ଦେଖିବା ଲସି। ମୁଁ ଲସି ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି? ମୁଁ ନେଇଛି ଦହି ନେଇଛି, ନଡ଼ିଆ ନେଇଛି, ଡ୍ରାଏ ଫ୍ରୁଟ୍ସ ନେଇଛି, ଖଜରା ନେଇଛି, କାଜୁ ନେଇଛି, କିସମିସ୍ ନେଇଛି, ଚେରି ନେଇଛି, ଆଇସ୍କ୍ରିମ୍ ନେଇଛି, ଆଇସ୍ ନେଇଛି, ଥଣ୍ଡା ପାଣି ନେଇଛି। ମୁଁ ଏଠି ନଡ଼ିଆକୁ ଫାଳ କରିକି ରଖିଦେଇଛି। ପ୍ରଥମେ ମୁଁ ନଡ଼ିଆକୁ କୋରି ନେବି, ତାପରେ ସବୁ ଡ୍ରାଏ ଫ୍ରୁଟ୍ସକୁ ଛୋଟ ଛୋଟ କରିକି କାଟି ନେବି। ମୁଁ ଆହୁରି ନେଇଛି ଏଠି ବର୍ନଭିଟା ପାଉଡ଼ର ନେଇଛି। ଏ ଛୋଟ ପାଉଚ୍ ବି ମିଳିଯାଉଛି ଦୋକାନରେ, ଆମେ ଏମିତି ଛୋଟ ପାଉଚ୍ ନେଇକି ଆସିପାରିବା। ଆଉ ନେଇଛି ଚିନି। ମୁଁ ଏଠି ନଡ଼ିଆ କରିଦେଇଛି, ଡ୍ରାଏ ଫ୍ରୁଟ୍ସକୁ ସବୁ ଛୋଟ ଛୋଟ ପିସ୍ ପିସ୍ କରିକି କାଟି ଦେଇଛି। ମୁଁ କାଟିକି ଏବେ ତାକୁ ସବୁ ରଖିଦେଇଛି। ଏବେ ଆମେ ବନେଇବା। ମୁଁ ମିକ୍ସ ଜାର୍ରେ ପାଣି ନେଇଛି, ଚିନି ନେଇଛି, ଆଇସ୍ ନେଲି। ତାପରେ ଏବେ ଦହି ଢାଳିଲି। ନେଲା ପରେ ଆମେ ତାକୁ କଭର୍ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା ଭଲ ଭାବରେ। ମୁଁ ଏଠି ଦେଖନ୍ତୁ ଗ୍ରାଇଣ୍ଡରକୁ ବନ୍ଦ କରିଦେଲି। ତାର ବନ୍ଦ କରିକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଗ୍ରାଇଣ୍ଡିଙ୍ଗ ନେଲା ପରେ ଏବେ ଆମେ ଚାଲନ୍ତୁ ବାହାର କରିନେବା, ଗ୍ଲାସ୍ରେ ସର୍ଭ କରିବା। ଆମର ଏଠି ରେଡ଼ି ହେଇଯାଇଛି, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ଏଠି ଗ୍ଲାସ୍ରେ ଗ୍ରାଇଣ୍ଡ ହେଇଥିବା ଲସିକୁ ନେଲି। ତାପରେ କିଛି ନଡ଼ିଆ କୋରା ନେଲି, ତାପରେ ଚେରି, କାଜୁ, କିସମିସ, ଖଜରା ସବୁ ପକେଇଲି। ତାପରେ ମୁଁ ଏଠି ବର୍ନଭିଟା ପାଉଡ଼ର ନେଲି। ତାପରେ ମୁଁ ଏଠି ରଖିଥିବା ଆଇସ୍କ୍ରିମ୍କୁ ତାପରେ ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ପିଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ଏମିତି ଭାବରେ ଥରେ ବନାନ୍ତୁ ଘରେ, ବହୁତ କମ୍ ସାମାନରେ। ଯେଉଁ ଜିନିଷଟା ବି ନାହିଁ ଚଳିବ, କିନ୍ତୁ ଦହି, ଚିନି, ନଡ଼ିଆ ଏ ତ ନିହାତି ଦରକାର, କାରଣ ଲସି ବନେଇବା ପାଇଁ ଏତିକି ସାମାନ ନିହାତି ଦରକାର। ଆପଣ ଏମିତି ଘରେ ବନେଇକି ପିଅନ୍ତୁ ଆଉ କେମିତି ଲାଗିଲା ମୋତେ କୁହନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।